ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଜି ସକାଳ ସକାଳ ମୁଇଁ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ହଉଛେ ସକାଳର ଟାଇମ୍, ଉଠିକରି ଝାଡ଼ୁ ପୋଛା ମୋର୍ ଚାଲିଛେ। ଏଇଟା ଦେଖନ୍, ସକାଳ ପାଇଲେ ମାଇକିନା ମାନକେ ବହୁତ କାମ, କାଣା କରାଯିବା, ନାଇଁ କଲେ ବି ନାଇଁ ଚଲେ। ପିଲା ଛୁଆ ଥିଲା ଘରେ ତ ଆହୁରି ବେଶୀ ଝାମେଲା। ଖୁବ୍ ସକାଳ ସକାଳ ଉଠବାକେ ପଡ଼୍ସି ମତେ। ଜଲ୍ଦି ଯଦି ନାଇଁ ଉଠି ପାରଲି ସେଦିନ ମୋର୍ କାମ ବେଶୀ ଲେଟ୍ ହେଇଯାଏସି ଆଉ କଷ୍ଟ ବି ଲାଗ୍ସି ପୁରା ଟାଇମ୍ ହେଇ। ରାତିରେ ବାସନ କୁସନ ମଜାମଜି ସରିଯାଇଥିଲା ନା, ସବୁ କିଛି ସଫା ସୁତର କରିଦେଇଥିଲି, ରୋଷେଇ ଘରର କାମ ସବୁ ସରିଯାଇଥିଲା ନା। ଆଉ ଏଇଟା ଉଠିକରି ବେଡ଼୍ ବୁଡ଼ା ସଫା କଲି, ଝାଡ଼ୁ ଫାଡ଼ୁ କରିକରି ମୁଇଁ ଏଇଟା ଦେଖୁନ୍, ଏଇଟା ପୋଛାପୋଛି କରିଦେଇକରି ଗାଧୁଆ ପାଧୁଆ ସରିଗଲା। ମୁଇଁ ଏବେ ଗୋଟେ ବ୍ରେକଫାଷ୍ଟ ବନଉଛେଁ। ଆଉ ସେ ବ୍ରେକଫାଷ୍ଟରେ ମୁଇଁ ନେଇଛେଁ ଦେଖୁନ୍ ଦୁଇଟା ଅଣ୍ଡା, ଗୋଲମରିଚ ପାଉଡ଼ର ଛୋଟ ଚାମଚରେ ହାଫ୍ ଚାମଚ ଖଣ୍ଡେ ନେଇଛେଁ, ଧନିଆ ପତ୍ର ଛୋଟ ଛୋଟ କରି କାଟି ଦେଇଥିଲି, ସେଟାକେ ବି ପକେଇ ଦଉଛେଁ। ସ୍ୱାଦ ଅନୁସାରେ ଲୁଣ ଦେଲି। ଇନ ମୁଇଁ ନେଇଛେଁ ପାଏ କ୍ଷୀର, ପାଏ କ୍ଷୀରକେ ମୁଇଁ ସେନ ଢାଳିଦେଲି। ଆଉ 2 କପ୍ ଅଟା ନେଇଛେଁ ମେଜରମେଣ୍ଟ କପ୍ରେ। ଦେଖନ୍, ଆମକେ ଯେତେ ହେବା ସେ ହିସାବରେ ମୁଇଁ ନେଇଛେଁ, ଆପଣମାନେ ଆପଣଙ୍କର ହିସାବରେ ନେବେ। ଅଟା ଦେଲା ପରେ ଦେଖନ୍, ମୁଇଁ ଭଲ୍ କରି ଏଟାକେ ଗୋଲି ଦେବି। ଇନ ପାଣି ଦରକାର କରବା, ଇନ ପାଣି ଟିକେ ଟିକେ କରି ମୁଇଁ ଢାଳବି। ଆର୍ ଇନର୍ ବେଟର୍ ନେ କେଁ ଚକୁଳି ପିଠାର ବେଟର୍ ଯେନ୍ତା ହେସି ସେ ଟାଇପ୍ରେ କରବେ। ଏଇଟା ବି ଗୋଟେ ଚକୁଳି ଆକା ଯେ, ବାକି ତାର ଟେଷ୍ଟ ଟିକେ ଅଲଗା ଲାଗ୍ସି, ଯେହେତୁ ଇନ ଅଣ୍ଡା ପଡ଼ିଛେ ସେଥିର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ବେଟର୍ ରେଡ଼ି ହେଇଗଲା। ଦେଖନ୍, ଭଲ୍ କରି ବେଟର୍କେ ଟିକେ ଫେଣ୍ଟି ଦେବେ, ଯେତେ ଫେଣ୍ଟିଲେ ସେତ୍କି ବଢ଼ିଆ ହେସି, ସଫ୍ଟ ହେସି। ଦେଖନ୍, ଏଇ ଟାଇପ୍ରେ ଆପଣମାନେ ବି କରିବେ। ଏଇଟା ଏବେ ପୁରା ବେଟର୍ ରେଡ଼ି। ପେନ୍ ଗରମ ହେଇଗଲା, ସେନ ମୁଇଁ ଦେଶୀ ଘି ଦଉଛେଁ। ଆଉ ଦେଶୀ ଘିରେ ବହୁତ ବଢ଼ିଆ ଲାଗ୍ସି, ତ ଘିଅ ପକେଇ କରି ମୁଇଁ ଏଇଟା ବନଉଛେଁ। ପେନ୍ ବସାଲି, ସେନ ଘିଅ ଟିକେ ଟିକେ ଦେଇକରି ଦେଖନ୍, ପୁରା ସବୁ ଚକୁଳି ମୁଇଁ ବନେଇ ପକଉଛେଁ। ଏଇ ଚକୁଳିକେ ପିଆଜ ଚଟଣି ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ପିଆଜ ଚଟଣିର ରେସିପି ଯଦି ଆପଣମାନେ ଦେଖବାକେ ଚାହୁଁଛନ୍ ହେଲେ ମୁଇଁ ନେକ୍ସଟ ଭିଡ଼ିଓରେ ପିଆଜ ଚଟଣି ବନେଇ କରି ଦେଖାବି। ଗୋଟେ ଗୋଟେ କରି ଦେଖନ୍, ସବୁ ଚକୁଳି ପିଠା ମୁଇଁ ବନେଇ ପକାଲି। ଆଉ ଏଇଟା ଦେଖନ୍, ଉଲଟେଇ ଦଉଛେଁ। ଆଉ ସବୁ ମୁଇଁ ବନେଇ ପକାଲି ନା, ଏଇଟା ଲାଷ୍ଟ ଥିଲା। ଫ୍ରେଣ୍ଡସ୍, ଆଜି ମୋର ଅଣ୍ଡା ଚକୁଳି ରେସିପିଟା ଆପଣମାନକେ କେନ୍ତା ଲାଗଲା? ଯଦି ଭଲ ଲାଗଲା ମୋର୍ ଭିଡ଼ିଓକେ ଟିକେ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।